ସମ୍ବଲପୁର ଜିଲ୍ଲା ବାମରା ବନଖଣ୍ଡ ଜମନକିରା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ତିଲେଇମାଲ ଗ୍ରାମ ପତରା ଜଙ୍ଗଲ ନିକଟରେ ଦୁଇଟି ବିଶାଳକାୟ ହାତୀଙ୍କ ମୃତଦେହ ଠାବ ହୋଇଛି। ଏମାନଙ୍କ ମଧ୍ୟରେ ଗୋଟିଏ ଦନ୍ତା ଓ ଗୋଟିଏ ମାଇ ହାତୀ ଥିବା ସୂଚନା ମିଳିଛି। ଆଜି ସକାଳୁ ସ୍ଥାନୀୟ ଲୋକେ ଦୁଇଟି ହାତୀଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଅଧିବାସୀମାନେ ଏ ସମ୍ପର୍କରେ ଜମନକିରା ଫରେଷ୍ଟ ରେଞ୍ଜ ଅଧିକାରୀଙ୍କୁ ଦୁଇଟି ହାତୀ ମରି ପଡ଼ିଥିବା ସୂଚନା ଦେଇଥିଲେ। ସୂଚନା ପାଇ ଜମନକିରା ଫରେଷ୍ଟ ରେଞ୍ଜ ଅଧିକାରୀଙ୍କ ସହିତ ବିଭାଗୀୟ ଡାକ୍ତର ଘଟଣାସ୍ଥଳରେ ପହଞ୍ଚି ବ୍ୟାପକ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ତେବେ ପ୍ରାଥମିକ ସୂଚନା ଅନୁଯାୟୀ ସ୍ଥାନୀୟ କୃଷକମାନେ ଦିନକ ଆଗରୁ ରୋଗ ପୋକରୁ ରକ୍ଷା ପାଇଁ ଧାନ କ୍ଷେତରେ କୀଟନାଶକ ଔଷଧ ସିଞ୍ଚନ କରିଥିଲେ। ସେହିଦିନ ରାତିରେ ହାତୀମାନେ ଏହି ଧାନ ଖାଇ ବିଷକ୍ରିୟା ପ୍ରଭାବରେ ମୃତ୍ୟୁବରଣ କରିଥାଇ ପାରନ୍ତି ବୋଲି ସ୍ଥାନୀୟ ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି। ହାତୀ ମୃତ୍ୟୁ ତଦନ୍ତ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ସେ ଭିତରୁ ଗୋଟିଏ ଦନ୍ତା ହୋଇଥିବା ବେଳେ ଆଉ ଗୋଟିଏ ମାଇ ହାତୀ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।